ପ୍ରାର୍ଥନା ବେଳେ ଭୟଙ୍କର ବିସ୍ଫୋରଣ, ଚାଲିଗଲା ୩୩ ଜଣଙ୍କ ଜୀବନ। ମସଜିଦରେ ସମୂହ ନମାଜ ପାଠ ବେଳେ ପୁଣି ଭୟଙ୍କର ବିସ୍ଫୋରଣ ହୋଇଛି। ଗତକାଲି ନିର୍ଦ୍ଧନ ଆଫଗାନିସ୍ତାନର ଗୋଟିଏ ମସଜିଦରେ ପ୍ରାର୍ଥନା କରିବା ସମୟରେ ବିସ୍ଫୋରଣ ହେବା ଯୋଗୁଁ ୩୩ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଫଗାନିସ୍ତାନରେ ଦିନକ ପୂର୍ବରୁ ମଧ୍ୟ ବିସ୍ଫୋରଣ ହୋଇଥିଲା। ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରାଯାଇଥିବା ବେଳେ ଏଥିପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଥିଲା। ହେଲେ ଗତକାଲି ପୁଣି ମସଜିଦରେ ବିସ୍ଫୋରଣ ହୋଇଛି। ଘଟଣାକୁ ନେଇ ତାଲିବାନ ସରକାରର ମୁଖପାତ୍ର ପ୍ରତିକ୍ରିୟା ରଖିଛନ୍ତି। ତେବେ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ବିସ୍ଫୋରଣକୁ ନେଇ କହିଛନ୍ତି, ଏହି ହାମଲା ଆତଙ୍କବାଦୀମାନେ ଘଟାଇଛନ୍ତି। କୁଣ୍ଡୁଜରେ ଥିବା ଏକ ମସଜିଦ ଉପରେ ଏହି ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣ ଯୋଗୁଁ ଛୋଟ ପିଲାଙ୍କ ସମେତ ୩୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪୩ ଜଣ ଆହତ ହୋଇଥିବା ସୂଚନା ଦେଇଛନ୍ତି। ଏହି ଘଟଣାକୁ ଆମେମାନେ ନିନ୍ଦା କରିବା ସହ ମୃତାହତ ପରିବାରକୁ ସମବେଦନା ଜଣାଉଛୁ ବୋଲି କହିଛନ୍ତି ଜବିହୁଲ୍ଲା ମୁଜାହିଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।